ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବଥର୍ଲା ପାଣିଟାଙ୍କି ନିକଟରେ ଗତକାଲି ସନ୍ଧ୍ୟା ସମୟରେ ବାଇକ୍ ଧକ୍କାରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ବଥର୍ଲା ଗ୍ରାମର ଗଙ୍ଗା ବଛା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗଙ୍ଗା ପାଟଣାଗଡ଼ରୁ ନିଜ ଘରକୁ ଯାଉଥିବା ବେଳେ ଯୋଗୀମୁଣ୍ଡା ଗାଁର ଡୋଳାମଣି ପୁଟେଲ ଓ ବିଜୁ ପୁଟେଲ ପାଟଣାଗଡ଼ରୁ ବାଇକ୍ରେ ଫେରୁଥିବା ସମୟରେ ବଥର୍ଲା ପାଣିଟାଙ୍କି ନିକଟରେ ପଛପଟୁ ଧକ୍କା ଦେବା ଦ୍ୱାରା ଗଙ୍ଗା ବଛାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଡୋଳାମଣି ଓ ବିଜୁ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ତେବେ ଗ୍ରାମବାସୀ କ୍ଷତିପୂରଣ ଦାବିରେ ପାଟଣାଗଡ଼ ଖପ୍ରାଖୋଲ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପାଟଣାଗଡ଼ ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିବା ବେଳେ ଗ୍ରାମବାସୀ ରାସ୍ତା ଅବରୋଧରୁ ହଟିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।